ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକମାନଙ୍କ ପେନସନ ବୃଦ୍ଧି ନେଇ କମିଟି ଘୋଷଣା କଲେ ବାଚସ୍ପତି। ବିଧାୟକ ଭାସ୍କର ମଢେଇ କମିଟିର ଅଧ୍ୟକ୍ଷ ରହିବେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରତାପ ଦେବ, ତାରାପ୍ରସାଦ ବାହିନୀପତି, ଲକ୍ଷ୍ମଣ ମୁଣ୍ଡା, ପ୍ରକାଶ ସୋରେନ, ନିହାର ମହାନନ୍ଦ, ପୂର୍ଣ୍ଣ ସେଠୀ ସଦସ୍ୟ ରହିବେ। ଆଜି ବିଧାୟକଙ୍କ ଦରମା ବୃଦ୍ଧି ଲାଗି ଗୃହରେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ସ୍ୱର ଏକ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦାବି ଉଠାଇବା ପରେ ଏହାକୁ କଂଗ୍ରେସ ଓ ବିଜେପି ବିଧାୟକମାନେ ସମର୍ଥନ କରିଥିଲେ। ଅତ୍ୟଧିକ ଦରବୃଦ୍ଧି, ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ସମସ୍ତେ ନିଜ ନିଜ ଢଙ୍ଗରେ ଯୁକ୍ତି ବାଢ଼ିଥିଲେ। ପୂର୍ବ କମିଟି ଅନୁସାରେ ବିଧାୟକଙ୍କ ଦରମା 2,50,000 ଏବଂ ପୂର୍ବତନ ବିଧାୟକମାନଙ୍କର ପେନସନ 70,000 କରାଯାଉ ବୋଲି ଦାବି କରିଥିଲେ। ଏଥିସହିତ ବିଧାୟକ ଉନ୍ନୟନ ପାଣ୍ଠି 3 କୋଟି ଟଙ୍କାରୁ 5 କୋଟି ଟଙ୍କା କରାଯାଉ ବୋଲି ଦାବି ଉଠିଥିଲା। ବିଧାୟକଙ୍କ ପାଣ୍ଠିରୁ ଦୃଷ୍ଟିରେ ରଖି ବାଚସ୍ପତି କହିଥିଲେ କି ବିଧାୟକଙ୍କ ଦରମା ବୃଦ୍ଧି ସମୟର ଆବଶ୍ୟକତା, ତେଣୁ ନିଶ୍ଚିତ ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଏଥିସହିତ ସେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ଗୃହରେ ପ୍ରତିଶ୍ରୁତି ଦେଇଥିଲେ।